ବର ମାଗିବା ପାଇଁ କ'ଣ ଚାନ୍ଦ ପୂଜା କରନ୍ତି, ତ ମୁଁ ତ କେବେ ମାଗିନି କି ମୁଁ ସେଇଟା କେବେ ପୂଜା ହିଁ କରେନି।
ମୁଁ କହିବି ମିଛ କହୁନଥିବ, ବାସ୍ ସେତିକି ହେଲେ। ଆଉ ସୁନ୍ଦର ସୁନ୍ଦର କିଛି ନାହିଁ, ବାସ୍ ମିଛ କହୁନଥିବ, ସେ ହିଁ ଭଲ ଆମ ପାଇଁ। କୁମାର ଆମକୁ କେମିତି କୁମାର ମିଳିବ, ସେଇଥିପାଇଁ ମୁଁ ବାଇଟ୍ ଦେବି। ଇଣ୍ଟରେଷ୍ଟିଂ, ଆଜି ଯାଏ ମିଳିନାହାନ୍ତି।
ରାତି ପାହିଲେ କୁମାର ପୂର୍ଣ୍ଣମୀ ଏବଂ ଝିଅମାନଙ୍କର ସପିଂ ପୁରା ଦେଖିବା ମାର୍କେଟ ବିଲ୍ଡିଂରେ ଝିଅମାନେ ପୁରା ସପିଂ ପାଇଁ ବ୍ୟସ୍ତ। ଆମେ ଏଇ ଭିତରେ ଲୋକମାନେ, ଯେଉଁ ଝିଅମାନେ ଅଛନ୍ତି, ଯେଉଁମାନେ କୁମାରୀମାନେ ଅଛନ୍ତି, ଯେଉଁମାନେ କୁମାରମାନଙ୍କ ପାଇଁ ଆଜି ରାତି ପାହିଲେ ନିଜ ଉପବାସ କରୁଛନ୍ତି ଏବଂ କୁମାର ପୂର୍ଣ୍ଣମୀ ପାଳନ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ଆଣିବା। କୁମାର ପୂର୍ଣ୍ଣମୀ କାହିଁକି ପାଳନ କରାଯାଏ ଏବଂ କୁମାର ପୂର୍ଣ୍ଣମୀ ବିଶେଷତ୍ୱ କ'ଣ ରହିଛି ଏବଂ କୁମାର ମିଳିଲେନି କି ନାହିଁ?
ମସ୍ତ ଚାଲିଛି।
କୁମାର ପୂର୍ଣ୍ଣିମା ପାଇଁ ଡ୍ରେସ୍?
କୁମାର ପୂର୍ଣ୍ଣିମା ପାଇଁ ଚାଲିଛି।
କୁମାର ପୂର୍ଣ୍ଣିମା ଚାଲିଛି। କେତେ କ'ଣ ସପିଂ କରିସାରିଲେଣି?
ସପିଂ ତ ଆମର କିଛି ଚାଲିଛି, ଆଉ ଆଗକୁ ଟିକେ କରିବା ଦେଖିକି ଆଉ।
ଆଉ କୁମାର ପୂର୍ଣ୍ଣିମା କାହିଁକି କରାଯାଏ?
କାହିଁକି?
ଭଲ ବର ମିଳିବା ପାଇଁ।
ହଁ।
ମିଳିଲାଣି ଭଲ ବର?
ନା, ଏପର୍ଯ୍ୟନ୍ତ ମିଳିନାହାନ୍ତି।
ମିଳିନାହାନ୍ତି?
ନା।
ଆଶା ଅଛି। ଭଲ ବର ମାନେ କେମିତି?
ଭଲ ବର ମାନେ ସେ ବହୁତ ଭଲ ହେଇଥିବ।
ବହୁତ ଭଲ ମାନେ କୋଉ କୋଉ କ୍ଷେତ୍ରରେ, କୋଉ ଗୋଟେ କ୍ଷେତ୍ରରେ ହେଇଥିବ ଭଲ?
ଫାଷ୍ଟ ତ ମୁଁ କହିବି ମିଛ କହୁନଥିବ, ବାସ୍ ସେତିକି ହେଲେ। ଆଉ ସୁନ୍ଦର ସୁନ୍ଦର କିଛି ନାହିଁ, ବାସ୍ ମିଛ କହୁନଥିବ, ସେ ହିଁ ଭଲ ଆମ ପାଇଁ।
ଆଉ ଡ୍ରିଙ୍କସ୍ କରୁନଥିବ।
ଆଉ
ଆଉ ଡିମେରିଟ୍?
ଡିମେରିଟ୍ ତ ସେମିତି କିଛି ନାହିଁ, ବଟ୍ ଆମକୁ ଟିକେ ସପିଂ କରଉଥିବ, ବୁଲଉଥିବ, ସେତିକି ବାସ୍ ହେଇଗଲେ ଓକେ।
ଆଉ ପୁଣି ପଇସା ଦରକାର ସପିଂ ପାଇଁ ନା ନାଇଁ?
ହଁ, ସିଏ ଦବ।
ସେଇଟା ତ ନିହାତି ଥିବା ଦରକାର ନା।
ସେମିତିକା ବର।
ସେମିତିଆ ଯେ ସପିଂ ଖାଲି କରୁଥିବ। ଆଉ ସବୁ କ'ଣ ଦରକାର ସବୁ?
ଆଉ ସବୁ ମାନେ କ'ଣ, କୁମାର ଆମକୁ କେମିତି କୁମାର ମିଳିବ, ସେଇଥିପାଇଁ ମୁଁ ବାଇଟ୍ ଦେବି। ଇଣ୍ଟରେଷ୍ଟିଂ। ହଁ, ଫାଷ୍ଟ ମୋ ଡିମାଣ୍ଡ ହେଉଛି ଯେ ସେ ସୁନ୍ଦର ହଉ କି ନ ହଉ, ଆଉ ଫ୍ୟାମିଲିକୁ ଟିକେ ସପୋର୍ଟ କରୁଥିବ, ମନି ତ ଅବଭିୟସ୍ ଥିବ।
ସୁନ୍ଦର ତମେ ଯାହା ବି ହେଲେ ଚଳିବ ତ?
ମୋର ଏଇ କଥା, ମୁଁ ବର ବିଷୟରେ ବି କିଛି ଭାବିନି, କାରଣ ମୁଁ ସାନ ନା, ମୋ ଦିଦି ବଡ଼ ଅଛି, ତ ଫାଷ୍ଟ ତାର ହଉ, ତାପରେ ମୁଁ ଭାବିବି।
ତମେ କୁହ, ଦିଦି କୁହ।
କ'ଣ କହିବି?
କେମିତି ବର ଦରକାର?
ବର ଏପର୍ଯ୍ୟନ୍ତ ଫାଷ୍ଟ ଆମେ ଆମ କ୍ୟାରିୟର ଫୋକସ୍ କରୁଛୁ। ଏବେ ସେ
କେମିତି ଜିଜୁ ଦରକାର କହିଦିଅ।
ମୁଁ ଯେ ଯେଉଁ ସୁନ୍ଦର ଦରକାର ନାହିଁ ମୋତେ, ଟିକେ ମନି ବାଲା ହେଇଥିବ। ଆଜିକାଲି ତ ସମସ୍ତେ ଜାଣିଛନ୍ତି।
ତମକୁ ବି ସପିଂ କରିପାରୁଥିବ।
ଅବଭିୟସ୍ ନା, ଆଉ ଜିଜୁ କ'ଣ ପାଇଁ ଏବେ ତାହେଲେ ସପିଂ ତ କରଉଥିବ, ଆଉ ସପିଂ କରଉଥିବ, ଆଉ ଯାହା ଦରକାର ଥିବ ମୋ ଦିଦିର ମନେ ଜାଣିକି ସେ ଦେଉଥିବ ସେଇଟା, ଆଉ ବେଶୀ ରାଗୁନଥିବ, ତାକୁ ସପୋର୍ଟ କରୁଥିବ, ସେତିକି ଦରକାର, ଆଉ ବେଶୀ କିଛି ଦରକାର
ନାଇଁ, ସିଏ ଚଏସ୍ କଲେ ଓକେ।
ସେ ଚଏସ୍ କଲେ ଓକେ। ଏବେ ମିଳିଲା ନା ନାଇଁ? ଭଲ ଜିଜୁ ମିଳିଲା ନା ନାଇଁ?
ଆଜି ଯାଏ ମିଳିନାହାନ୍ତି।
ମିଳିନାହାନ୍ତି। ଖୋଜା ଚାଲିଛି ନା ନାଇଁ?
ଚାଲିଛି ଘରେ।
ଘରେ ଚାଲିଛି। ଆଉ କୁମାର ପୂର୍ଣ୍ଣମୀ କେତେ ନିଷ୍ଠାର ସହିତ କରନ୍ତି? କେମିତି କୁହାଯାଏ କାର୍ତ୍ତିକ ଭଳି ଭଲ ମିଳେ, କାର୍ତ୍ତିକ ମାନେ କେମିତି ଭଲ ବର?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋଠୁ ସିଏ ବହୁତ ମାନେ। ପିଲାଦିନୁ ଯେମିତି କୁହନ୍ତିନି, ପୁରା ଫାଷ୍ଟିଂ, ପୁରା କାଷ୍ଠା, ଦିନ ସାରା କାଷ୍ଠା ରହିବ, ଆଉ ଆମର ଜହ୍ନଙ୍କୁ ଦେଖିକି ଯେମିତି ବିଧି ଅଛି ସେମିତି ମୋ ଦିଦି କରେ। ଆଉ ଦେଖାଯାଉ ଭଗବାନ କେମିତି କୁମାର ଦେଉଛନ୍ତି ମୋ ଦିଦିକୁ।
ଶାନ୍ତ, ତମେ ଯଦି ଯାହାର ବୋହୂ ହବ ସେ ପୁରା ଘରକୁ ଉଠେଇଦବ ବୋଧେ।
ଆଉ ଉଠେଇବିନି ତ, ବାସ୍ ସେମିତି ଆଉ।
ସେମିତି ଆଉ। କେମିତି ବର ଦରକାର?
ମୋର ବର ମୁଁ ଏ ଯାଏଁ ଭାବିନି, ପିଲାଟା ନା, ମୋର ମୋ କ୍ୟାରିୟର ଉପରେ ଏବେ ଫୋକସ୍ ଅଛି। ମୁଁ ଦେଖୁଛି ମୋ ଜିଜୁ କେମିତି ମିଳିବେ।
ଠିକ୍ ଅଛି।
Thank you.
ବହୁତ ଭଲ ଚାଲିଛି।
ବହୁତ ଭଲ। କ'ଣ ସବୁ ସପିଂ କଲେ?
ଖାଲି କୁର୍ତ୍ତା ହିଁ କିଣିଛୁ, ଆଉ କିଛି କିଣିନୁ, ତ ପୁଣି କିଣିବା ପାଇଁ ଚାହୁଁଛୁ।
କ'ଣ କୋଉଥିପାଇଁ ସପିଂ ଚାଲିଛି ଏବେ?
କୁମାର ପୂର୍ଣ୍ଣିମା ପାଇଁ।
କୁମାର ପୂର୍ଣ୍ଣିମା ପାଇଁ। କୁମାର ପୂର୍ଣ୍ଣମୀ କାହିଁକି ପାଳନ କରାଯାଏ?
ସେଇଟା ଝିଅମାନଙ୍କ ପର୍ବ ଥାଏ, ଚାନ୍ଦ ଦେଇକି ପୂଜା କରନ୍ତି।
କେମିତି କ'ଣ ପର୍ବ ପାଳନ କରାଯାଏ?
ମୁଁ ତ ସେ ଚାନ୍ଦ ଯାଏନି, ସେଇଟା ମୁଁ ହିଁ କରିନି। ତ ଆମର କେବଳ ଡ୍ରେସ୍ ପିନ୍ଧନ୍ତି, ତ ସେତିକି।
କୁମାର ପୂର୍ଣ୍ଣମୀ ମାନେ ଏଇ ଯୋଉ ଓଡ଼ିଆ ପ୍ରଥାରେ ଅନୁସାରେ କ'ଣ ଅଛି? କୁମାର ପୂର୍ଣ୍ଣମୀ ପୂଜା କଲେ କ'ଣ ହୁଏ?
ସେଇଟା ବର ମାଗିବା ପାଇଁ କ'ଣ ଚାନ୍ଦ ପୂଜା କରନ୍ତି, ତ ମୁଁ ତ କେବେ ମାଗିନି କି ମୁଁ ସେଇଟା କେବେ ପୂଜା ହିଁ କରେନି।
ଭଲ ବର ମିଳିବନି ଆଉ।
ନା, ସେମିତି କିଛି ନାହିଁ।
ତାହେଲେ ପୂଜା କରିନାହାନ୍ତି, ଭଲ ବର କେମିତି ମିଳିବ ଯେ?
ନା, ଆମର ସେଇଟା ବି ନାହିଁ, ତ ଖାଲି ଡ୍ରେସ୍ ପିନ୍ଧିବା ହିଁ ଅଛି।
କ'ଣ ଆପଣ ସେଦିନ ପୂଜା କରନ୍ତି କି ନାଇଁ? ଭାବନ୍ତି କି ନାଇଁ ହଁ ଭଲ ବର?
ହଁ, ସେଇଟା ଭାବିବା କଥା।
ଭଲ ବର ମାନେ କେମିତି?
ମାନେ ହଁ, ନାଇଁ, ଟିକେ ଜବ୍ କରୁଥିବା ଦରକାର, ଟ୍ୟାଲେଣ୍ଟେଡ଼ ଥିବା ଦରକାର, ସେଇଟା ହିଁ।
ଜବ୍ ମାନେ କ'ଣ, ଗଭର୍ଣ୍ଣମେଣ୍ଟ ଜବ୍ ନା?
ଗଭର୍ଣ୍ଣମେଣ୍ଟ ହଉ କି ସେ ପ୍ରାଇଭେଟ୍ ହଉ।
ମିଳିଲେ ନା ନାଇଁ? ମିଳିନାହାନ୍ତି?
ବୟସ ହେଇନି ପୁରା।
ବୟସ ହେଇନି? କାହିଁ, 10 କ୍ଲାସ୍ ପିଲା ଭଲ ପାଉଛନ୍ତି, ଆମେ ଭଲ ପାଇବାନି?
ନା।
ମା ଦୁର୍ଗାଙ୍କ ପରେ ଲକ୍ଷ୍ମୀ ଅବତରଣ କରିବେ ଏବଂ ତାକୁ ନେଇ ଯେଉଁଭଳି ଭାବେ କୁମାର ପୂର୍ଣ୍ଣମୀ ରହିଛି ଏବଂ ଚାନ୍ଦକୁ ପୂଜା କରାଯିବ, ସେଥିପାଇଁ ଗତକାଲି ଦେଖିବା ଯଦି କୁମାର ପୂର୍ଣ୍ଣମୀ, ରାତି ପାହିଲେ କୁମାର ପୂର୍ଣ୍ଣମୀ ଅଛି ଏବଂ ଯଦି ଦେଖିବା ମାର୍କେଟ ବିଲ୍ଡିଂରେ ସପିଂ ଜୋରସୋର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବୈଦା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।